ଆମ ଘରର ଡେକୋରେଟ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ। କେତେ ଟଙ୍କା ସେ ଖାଉଛନ୍ତି ମାସକୁ? ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଯାଇଛି ଫାଇନାଲି, କିନ୍ତୁ ମୁଁ ପଳେଇ ବାର୍ଡ଼ସ୍ ମାନଙ୍କ ଆଗେ ଚେକିଂ କରିଦେବା, ବାର୍ଡ଼ସ୍ ମାନେ ସବୁ ଠିକ୍ଠାକ୍ ଅଛନ୍ତି କି ନାହିଁ। ତାପରେ ତାଙ୍କ ପାଇଁ ତ ଖାଦ୍ୟ ରେଡ଼ି ହେଉଛି, ଆପଣମାନେ ଦେଖୁଥିବେ। ଏଇ ଆଉ ଖାଦ୍ୟ ରେଡ଼ି ହେଉଛି, ଖାଦ୍ୟ ଦିଆହେଇଯିବ ବହୁତ ଶୀଘ୍ର। କିନ୍ତୁ ମୁଁ ଦେଖିଦିଏ ବାର୍ଡ଼ ମାନେ ସବୁ ଠିକ୍ଠାକ୍ ଅଛନ୍ତି ନା ନାହିଁ, କଲୋନୀରେ ସବୁ ଠିକ୍ଠାକ୍ ଅଛି କି ନାହିଁ। କଲୋନୀରେ ଏଭ୍ରିଥିଙ୍ଗ ଫାଇନ୍, ଖାଲି ଖରା ପଡ଼ିଲାଣି, ସେପଟଟା ବି ଖୋଲାଯିବ। ଲବାଡ଼ ମାନେ ଠିକ୍ ଅଛ? ଭିତରୁ ବୁଲି ଆସିବା, ଇନ୍ସପେକ୍ସନଟା ଜରୁରୀ, କାହିଁକିନା ଇନ୍ସପେକ୍ସନ୍ ନ କଲେ ଏମାନେ ହେଉଛନ୍ତି ମୋର ପୁରା କୁନି ପିଲା ଭଳିଆ। ମୁଁ ୟାଙ୍କର କେୟାର ନେଇ ଖାଦ୍ୟଠୁ ଆରମ୍ଭ କରି ୟାଙ୍କର ସବୁ ଜିନିଷ। ଖାଲି ଗୋଟିଏ ଜିନିଷ ଅଫସୋସ ରହିଲା ଯେ ଘରଟା ତାଙ୍କର ଠିକ୍ ହେଇପାରିଲାନି। ମାନେ ଠିକ୍ରେ ଅଛନ୍ତି, କିନ୍ତୁ ଡିଷ୍ଟର୍ବ ହେଉନାହାନ୍ତି, କିନ୍ତୁ ଏଇପଟର ଯେଉଁ ରହିଲା ତ ମୂଷା ସାପ ଉପରେ ଯାଉଛନ୍ତି, ସେଇଟା ହେଉଛି ମୋତେ ଟିକେ ଭଲ ଲାଗୁନି। ଏଇଟା ହେଉଛି କଥା। ଆଉ ସବୁ ଠିକ୍ଠାକ୍ ଅଛି। ଆର ବର୍ଷକୁ ମୁଁ ଭାବିଛି ମାର୍ଚ୍ଚ ମାସକୁ ସବୁ ଠିକ୍ କରିଦେବି ବୋଲି। ଆଉ ଏଇଟାକୁ ଆଜି କଭର୍ କରିଦେବା, ଆଉ ଗୋଟେ ବାଟ ଫାଟ ନାହିଁ। ହଉ, ମୁଁ ଖାଇବାକୁ ଆଣିଛି ତମ ପାଇଁ, ଉଡ଼ୁଥାଉ, ଖାଇବାକୁ ଆଣିଛି। ଅଛୁ ଭିତରେ ଅଛୁ, ଚାଲୁ ସଂସ୍ଥା। ବର୍ତ୍ତମାନ ବାର୍ଡ଼ସମାନଙ୍କ ରୁମ୍କୁ ଆସିଲି, ବର୍ତ୍ତମାନ ତାଙ୍କୁ ଖାଇବାକୁ ଦେବି। 8:22 ହେଇଛି, କିନ୍ତୁ ମୋତେ ଲାଗୁଛି 9ଟା ଭିତରେ କାମ ସରିବନି। ତ ମୁଁ କାମ ସାରିଦିଏ, 9ଟା ବେଳକୁ ଆପଣମାନଙ୍କୁ ଦେଖେଇବି। କାରଣ ମୋତେ ଏବେ ଖାଇବାକୁ ଦେବାର ପଡ଼ିଛି, ଡେଟଲ୍ ପାଣି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏପଟରେ ମେଡ଼ିସିନ ସେକ୍ସନ୍ ପୁରା, ଏଇଟା ପାଣି ବୋଟଲ, ମେଡ଼ିସିନ, ଆଉ ଏଠି ଗୋଟେ ଡେଟଲ୍ ବି ଥୁଆ ହେଇଛି। ଏଠି ବହୁତ ଜିନିଷ ମେଡ଼ିସିନ ଥୁଆ ହେଇଛି। ଆଉ ସେପଟରେ ଦାନା ସେକ୍ସନ୍, ଧାନଠୁ ଆରମ୍ଭ କରି ସନଫ୍ଲାୱାର ସବୁ ଅଛି, ଆଉ ଜାଗା ବି ସେଇଠି। ଆଉ ରୋଜି ମାନେ ଏଠି, ଆଉ ଆମର କନିଅର ଦୁଇ ଜଣ ନିକୁ ମିକୁ ଭିତରେ, କିନ୍ତୁ ଏ ଦୁଇଟା ବକ୍ସକୁ ଯାଉନାହାନ୍ତି, ଦୁଇଟା ବାହାରେ ରହୁଛନ୍ତି। ଦଉଛି ରୁହ ଖାଇବାକୁ। ତମ ପ୍ଲେଟ୍ ଏମିତି ଗନ୍ଦା କରିଛ, ଆଉ ଗୋଟେ ପ୍ଲେଟ୍ ଯାଉଥିଲି। ତମର କ'ଣ ହେଲା? ହେଉଛି କଥା। ଆଉ ମୁଁ ଦେଖେ କାମ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ତାପରେ ଯାହା ଆପଣମାନଙ୍କୁ କହିଥିଲି ସେଇଆ ହିଁ ହେଇଗଲା। 9:15 ହେଇଗଲାଣି, ପାଖାପାଖି ଅଧଘଣ୍ଟା ଘଣ୍ଟାଠୁ କମ୍ ଲାଗେ। ମୁଁ ଭିଡ଼ିଓ କରିଥିଲି 8:22ରେ। ସବୁ କାମ ସାରି ସାରି 8ଟା, ମାନେ ପାଣି ଫାଣି ଦେଇକି ବାସନ ଫାସନ ମାଜିକି ଖାଇଲା ବେଳକୁ 8:22, ମାନେ 9:15 ହେଇଗଲା, ମାନେ ଘଣ୍ଟାଏ ପାଖାପାଖି ଲାଗିଲା। ତ ଏବେ ଖାଲି ଗୋଟିଏ କାମ ବାକି ଥିଲା, ପାରାକୁ ପାଣି ଦେଇକି ତାପରେ ଆଙ୍କ କାମ ଖଲାସ। ତ ଚାଲନ୍ତୁ, ଏ ଘରୁ ଆଗେ କୁଣ୍ଡ ପାଣି ଆଉ ବାଲ୍ଟି ବାହାର କରିଦେବେ ବାହାର। ତାପରେ ବାହାରେ ବହୁତ ସାରା କାମ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବାର୍ଡ଼ସ୍ ମାନଙ୍କୁ ମୁଁ ଦେବି ମକା, ସେଥିଲାଗି ଛଡ଼ଉଥିଲି। ଏତେ ଟାଇମ୍ ହେଲାଣି, ସମୟ ହେଲାଣି ପାଖାପାଖି। ତାକୁ ସବୁ ପକା। ବାର୍ଡ଼ମାନଙ୍କ ପାଇଁ ଦେଖିପାରୁଥିବେ ସଫ୍ଟ ଫୁଡ଼ ରେଡ଼ି ହେଉଛି। କାଲି ସବୁ ସଉଦା ଆସିଯାଇଛି। ମୁଁ ପଳେଇ ଗଲେ କ'ଣ କରିବି, ମାନେ କମେଇ ଦେବେ ଟିକେ ଭାଗ, ସେଥିଲାଗି ମୁଁ ତାକୁ ରଖୁନା।
ଜମା 4ଟା 5।
ତାଙ୍କ ପାଇଁ ଯାହା ହେଇଛି ତାଙ୍କ ପାଇଁ, ଝିଅ ପାଇଁ ଯାହା ଆସିବ ଝିଅ ପାଇଁ, ତା ଦେହରେ କାହିଁ ତମେ ଆସ? ତମର ଯାହା ଦରକାର ତମେ କହିବ, ମୁଁ ନେଇ ଆସିବି, କିଲେ ନେଇ ଆସିବି ରାଜମା।
ନାଇଁ, ମୁଁ ତ ବ୍ଲଗ୍ କରିବାକୁ କହୁନି।
ଏ ତାକୁ ପୁରା ପକା ସବୁ। ସେମିତି କମି ଯାଉଛି ଜିନିଷ, ସେଗୁଡ଼ା ଭଲ କଥା ନୁହଁ, ଏଟା ଚିଟିଂ, ବୁଝିପାରିଲ? ଚିଟିଂଟା ଭଲ ଲାଗେନି।
ସବୁ ପକେଇବି ସୋଲା? ସବୁ ବହୁତ ହେଇଯିବ ଆଜି।
ସୋଲାଟା ବି ଆରେ।
ଆରେ, ଆଜି ବହୁତ ହେଇଯିବ।
ନାଇଁ, ମୁଁ ପା ହିସାବରେ ମାପିକି ଆଣିଛି। ଦେଖିପାରୁଥିବେ, ମୁଁ ମକା ବର୍ତ୍ତମାନ ନେଇକି ଯାଉଛି ଖାଇବା ପାଇଁ, ମାନେ ଖାଇବା ପାଇଁ ନୁହେଁ, ବାର୍ଡ଼ସ୍ ମାନଙ୍କୁ ଖାଇବା ଦେବା ପାଇଁ। କିନ୍ତୁ ପାରାଟାକୁ ଖାଇବାକୁ ଦେଇନି କିଛି। ତ ମୋତେ ବର୍ତ୍ତମାନ ପାରାକୁ ଖାଇବାକୁ ଦେବାର ଅଛି। ଏ ଘରେ ଦାନା ତ ନାହିଁ, ନଚେତ ମୁଁ ତୋତେ ଆଣିକି ଦେଇଥାନ୍ତି। କୁଆଡ଼େ ଗଲୁ? ଦେଖିପାରୁଥିବେ। ଆଉ ଏଠି ମୁଁ କେଜ୍ କାଲି ଗୋଟେ କରିବି ବୋଲି ଥୋଇ, କେଜ୍ ହେବ ସେଠି, ପାର୍ସଲ କେଜ୍ ହେବ ସେଗୁଡ଼ା ସବୁ। ତ ଦେଖିପାରୁଥିବେ, ସବୁତକ ଏଇ ପାର୍ସଲ କେଜ୍ ହେବ। ଏଇଟା ହେବ ଗୋଟେ 1.5 ଫୁଟରେ 1.5 ଫୁଟ କେଜ୍, ସେଠି ହେବ କ'ଣ ନା ପାର୍ସଲ କେଜ୍। ଆସିଲେ ସବୁ ବନେଇବି। ଆଉ ବର୍ତ୍ତମାନ ଚାଲନ୍ତୁ ମକା ଗୁଡ଼ା ବାର୍ଡ଼ସକୁ ଦେଇ ଆସିବା, ତାପରେ ପାରା ପାଇଁ ଟିକେ ଆଣିବା ଦାନା କି ଧାନ। ଆଉ ଦେଖିପାରୁଥିବେ ପାଗର ହାଲଚାଲ। ମୁଁ ବର୍ଷା ପାଇଁ ଘୋଡ଼େଇ ଘାଡ଼େଇ ଆଇଲି, କିନ୍ତୁ ବର୍ଷା ହେବାର ନାହିଁ। ଆଉ ଏଇଠି ଦେଖିପାରୁଥିବେ ସବୁ ଜିନିଷ ଥୁଆ ହେଇଛି। ଆଉ ଚପଲଟି ଏଇଠି ପଶିକି ପିନ୍ଧିବାକୁ, ମାନେ ଏଇ ଯେଉଁ ଚପଲଟି ଥୁଆ ହେଇଛି, ଏଇଟା ଆକ୍ଚୁଆଲି ପିନ୍ଧିକି ଭିତରକୁ ଯିବା ପାଇଁ ପାହାଚ ଉପରେ ଥୁଆ ହେଇଛି। ମକା ଦେଖିପାରୁଥିବେ ରେଡ଼ି ପୁରା। ବାର୍ଡ଼ସମାନଙ୍କୁ ଭଲ ଜିନିଷ ଦିଅନ୍ତୁ ଖାଇବା ପାଇଁ। ବାର୍ଡ଼କୁ ନିଜ ଛୁଆ ଭଳିଆ ପାଳିଲେ ବାର୍ଡ଼ ବି ଆପଣଙ୍କୁ ନିଜର ଭାବିବେ। ସେଥିପାଇଁ ମୋର ଖାଦ୍ୟ ଆପଣମାନେ ଦେଖିପାରୁଥିବେ କେତେ ପରିଷ୍କାର ପରିଚ୍ଛନ୍ନତାଠୁ ଆରମ୍ଭ କରି ଖାଦ୍ୟରେ କୌଣସି ଜିନିଷ ହେଳା ନାହିଁ। କୌଣସି ଜିନିଷ ହେଳା କରନ୍ତୁନି ଖାଦ୍ୟରେ, ଆଉ ତାଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ପ୍ରଥମ କଥା, ରହିବା ପାଇଁ ଘର ଭଲ ଦିଅନ୍ତୁ, ଖାଇବା ଭଲ ଦିଅନ୍ତୁ। ବ୍ରିଡ଼ିଂ କଥା ଛାଡ଼ି ଦିଅନ୍ତୁ, ସେ କେବେ ବ୍ରିଡ଼ିଂ କରିବେ ନ କରିବେ ସେଇଟା ପରବର୍ତ୍ତୀ କଥା। ମାନେ ଲୋଭୀ ହୁଅନ୍ତୁନି କି ସ୍ୱାର୍ଥବାଦୀ ହୁଅନ୍ତୁନି। ବିକିବା ବାର୍ଡ଼, ଆମେ ବାର୍ଡ଼ ବିକିବା, କିନ୍ତୁ ବାର୍ଡ଼କୁ ଭଲରେ ରଖିବା। ବାର୍ଡ଼ ତ ଛୁଆ ଦେଲା ପରେ ସେମାନେ ମା ଯେତେବେଳେ ଛୁଆକୁ ଜନ୍ମ କରେ, ଲାଳନ ପାଳନ କରେ, ଛୁଆ ଯେତେବେଳେ ବଢ଼ିଯାଏ, ତା ଛୁଆ ପ୍ରତି ସେତେବେଳେ ତା ଲୋଭ ନଥାଏ। ସେତେବେଳେ ଆପଣ ବିକି ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ଭଲରେ ରଖନ୍ତୁ। ଏଇଟା ହେଉଛି କଥା। ତ ଚାଲନ୍ତୁ, ବହୁତ ଆଡ଼ଭାଇସ୍ ଦେଇଦେଲି, ବର୍ତ୍ତମାନ ଖାଇବାକୁ ଦେଇଦେବା ବାର୍ଡ଼ସମାନଙ୍କୁ, ତାପରେ କଥା। ଖାଉନାରେ? ଦେଖିପାରୁଥିବେ, ଲବାଡ଼ମାନଙ୍କୁ ମୁଁ ଦେଇଦେଲି ଖାଇବା ପାଇଁ, କିନ୍ତୁ ଖାଉନାହାନ୍ତି। ରାଗିଛ ନା କ'ଣ? ସବୁତକ ଯାଇ ଉପରେ ଆପଣମାନେ ଦେଖିପାରୁଥିବେ। ଆଉ ଜଣେ ଭାଇ ଅନୁଗୁଳର ସେ ଭାଇଙ୍କ ନାଁ ପୁଣି ଭୁଲିଗଲି, ଦୁଇ ତିନି ଥର କହିଦିଅନ୍ତି କିନ୍ତୁ ମୁଁ ଭୁଲିଗଲି। ସେ ଆକ୍ଚୁଆଲି ଲବାଡ଼ ବୁକିଂ କରିସାରିଲେଣି। ବୁକିଂ କ'ଣ ନା, ମୁଁ ବେଶୀ ବୁକିଂ ରଖିବିନି, କାହିଁକିନା ମୋର ଲବାଡ଼ ମୁଁ ଆଗକୁ ବଢ଼ିବାକୁ ଚାହେଁ। ତ ମୋର ପାଖରେ ଲିମିଟେଡ଼ ଜିନିଷ ବାହାରିବ, ଯେତିକି ବାହାରିବ ମୁଁ 50% ସେଲ୍ କରି 50% ରହିବି। ସେଥିପାଇଁ ସେ ଭାଇ କହିବା କଥା ଯେ ମୋତେ କିଛିଟା ମୋର ନିହାତି ଆପଣଙ୍କ ଲବାଡ଼ ହିଁ ଦରକାର। ସେଥିପାଇଁ ସେ ଭାଇ ବୁକିଂ କରିଛନ୍ତି ଆଗରୁ। ସେ ଭାଇଙ୍କ ନାଁ ମୋର ମନେ ପଡ଼ୁନି, ମୁଁ ଆପଣମାନଙ୍କୁ କହିବି। ତ ସେ ବୁକିଂ କରିଦେଇଛନ୍ତି। ତ ଆପଣମାନେ ଆଉ ଚାରିଟା ସିଟ୍ ଫାଙ୍କା ରହିଲା, ମାନେ ଚାରିଟା ମାନେ ମୁଁ ପାଞ୍ଚ ଜଣଙ୍କୁ ହିଁ ବାର୍ଡ଼ ସେଲ୍ କରିବି, ଅଧିକା ଲୋକଙ୍କୁ ଦେବି ନାହିଁ। ସେ ଭାଇ ଦୁଇ ପେୟାର ନେଇଗଲେ। ଆଉ ଏମିତି ଚାରି ଜଣ ଯଦି କିଏ ନେବାକୁ ଚାହୁଁଛନ୍ତି, ମୁଁ ଆଉ ଚାରି ଜଣଙ୍କୁ ହିଁ ଦେବି, ବେଶୀ ଦେବିନି, କାହିଁକିନା ମୋତେ ବାର୍ଡ଼ ବଢ଼େଇବାର ଅଛି। ସେଥିଲାଗି ଯେଉଁମାନେ ବି ନେବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ମୋତେ ଯୋଗାଯୋଗ କରନ୍ତୁ, ଆଗରୁ ବୁକିଂ କରନ୍ତୁ ଆପଣଙ୍କର ଲବାଡ଼ ଯଦି କିଛି ଆପଣଙ୍କର ଦରକାର ଅଛି। ଆଉ ଯଦି ମୋର ସେଇଟା ହେଇପାରିବ ତାହେଲେ ମୁଁ କହିବି ହଁ, ଯଦି ନ ହେଇପାରିବ ନାହିଁ କରିଦେବି। ସେଇଟା ବୁକିଂ ଆପଣମାନେ କରିପାରିବେ, କାହିଁକିନା ସେ ଭାଇ ଅଲରେଡ଼ି କରିଦେଇଛନ୍ତି। ଭାଉଲେଟ୍ ମ୍ୟାକ୍ସ ଗୋଟେ ପେୟାର ଆଉ ଅଫଲାଇନ୍ ଗୋଟେ ପେୟାର ଏମିତି କରିଛନ୍ତି। ତ ସେଇଭଳି ହିସାବରେ ଆପଣମାନେ ଯାହା କହିବେ, ସେଇଭଳି ହିସାବରେ ବୁକିଂ ଚାହିଁଲେ କରିପାରିବେ ଆଗରୁ, ନଚେତ କି ସମସ୍ତେ ତ ମାଗୁଛନ୍ତି, ମୁଁ କାହାକୁ ଦେବି କନଫ୍ୟୁଜ୍ ହେଇଯିବି। ଏଇଟା ହେଉଛି କଥା। ଆଉ ବାକି ବାର୍ଡ଼ସମାନଙ୍କୁ ଦେଖିପାରୁଥିବେ, ସେଠି ମକା ଦିଆହେଲା, ସେ ଖାଆନ୍ତୁ ଖାଆନ୍ତୁ, ଆମେ ଚାଲନ୍ତୁ ଆସିବା। ଆଉ ଜାଭାମାନଙ୍କୁ ମକା ଦେବାନି, ବଜିଜମାନଙ୍କୁ ଦେବା ଆଉ କନିଅରକୁ ଦେବା। ଆଉ ଚାଲନ୍ତୁ ବାହାରକୁ। ତ ଦେଖିପାରୁଥିବେ, ବଜିଜମାନଙ୍କୁ ଦେଇଦେଲାଠୁ ମକା ସେମାନେ ଖାଇବା ପାଇଁ କେତେ ପସନ୍ଦ କରନ୍ତି ମକା, ଆପଣମାନେ ଦେଖିପାରୁଥିବେ। ଏଇ ଦଉ ଦଉ ସେମାନେ ଓହ୍ଲେଇ ପଡ଼ିଲେ। ଆଉ ବଜିଜମାନଙ୍କୁ ଏଇଥିପାଇଁ ମୁଁ ବହୁତ ଭଲ ପାଏ, କାରଣ ଗୋଟେ ଜିନିଷ ଦେବେ, ସାଙ୍ଗେ ସାଙ୍ଗେ ଆସି ଖାଇବେ। ଆଉ ଲବାଡ଼ ଏତେ ଭରସା କରନ୍ତିନି, କିନ୍ତୁ ବଜିଜ ମାନେ ବହୁତ ବିଶ୍ୱସ୍ତ, ଫେଥଫୁଲ୍ ସେମାନେ। ଏ ଦେଖନ୍ତୁ, ଆସୁ ଆସୁ ଖାଇଲେ। ମକା ଦେଇଦେଲି, ବାସ୍ ଖାଆନ୍ତୁ। ମୋର ବାସ୍ ବାର୍ଡ଼ ହେଲ୍ଦି ଦରକାର, କାହିଁକିନା ମୁଁ ଯେଉଁ କଷ୍ଟ ସହିଛି ବାର୍ଡ଼ ରିଲେଟେଡ଼, ଆପଣମାନେ ସବୁ ତ ଦେଖୁଛନ୍ତି ଭିଡ଼ିଓରେ। ସେଥିପାଇଁ ବାର୍ଡ଼ଙ୍କର ମୁଁ କୌଣସି ପ୍ରକାର କ୍ଷତି ମୁଁ ବରଦାସ୍ତ ଆଉ କରିପାରିବିନି। ଆଉ ଏମିତି ଯେଉଁ ଅକସ୍ମାତ ଆକ୍ସିଡେଣ୍ଟାଲି ବାର୍ଡ଼ମାନଙ୍କର ଧର ସାପ ଥରେ ପଶିଗଲା, ଆଉ ଥରେ ବର୍ଷା ହେଇଗଲା, ପବନ ହେଇଗଲା, ଧୁମାଳ ହେଇଗଲା, ବାର୍ଡ଼ମାନେ ଥଣ୍ଡା ହେଇଗଲେ, ଆଉ ସେମିତି ହେଉଛି ମୋ ସହିତ। ମୋର ଲକ୍ ସାଥ ଦେଉନି, କିନ୍ତୁ ମୁଁ କୌଣସି ଜିନିଷ ହେଳା କରୁନି। ଆପଣମାନେ ଦେଖିପାରୁଥିବେ ଆମ ବଜିମାନେ କେତେ ହେଲ୍ଦି ଆଉ କେତେ ଖାଉଛନ୍ତି ଖୁସିରେ ଖୁସିରେ, ଆପଣମାନେ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ଲବାଡ଼ ମାନେ ରାଉରା ହେଲେଣି, ତାଙ୍କୁ ବି ଦେଇଦେବା। ଆଉ ଛୁଆ ବି ବାହାରିଗଲେଣି ସବୁ ବଜିଜ ମାନେ। ହଁ, ବଜିଜ ଛୁଆ ମୁଁ ବିକି ବିକି ରଖିବି, ମୁଁ କିଛି ଡିସାଇଡ଼୍ କରିବିନି, କାରଣ ମୋର ତ ନାହାନ୍ତି। କ'ଣ କରିବା ଦେଖିବା। ଆଉ ଦେଖିଲେ ବାର୍ଡ଼ମାନଙ୍କୁ ଖାଇବାକୁ ଦେଇଦେଲି, ଆଉ ଭଲ ଲାଗୁଛି ଖାଇବାକୁ ଦେବାକୁ ତାଙ୍କୁ ଖୁସି, ସେ ଯେଉଁ ଅଲଗା ପ୍ରକାର ଗୋଟେ ଖୁସି ଲାଗେ। ବାର୍ଡ଼ମାନଙ୍କର ସେବା ପ୍ରଥମେ କରିବା, ତାପରେ ଭାବିବା ଆମର ପଇସା ବାହାରିବ କି ନାହିଁ। ସେମିତି ଦେଖିବାକୁ ଗଲେ ମୋତେ ବିକିବାର ଅଛି, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ମୁଁ ସର୍ବସ୍ୱ ଏଇଥିରେ ହିଁ ଲଗେଇ ଦେଇଛି। ତ ମୋତେ କିଛିଟା ବିକିବାକୁ ପଡ଼ିବ, କାହିଁକିନା ପଇସା ମୁଁ ଯେଉଁ ଲୋନ୍ ଫୋନ୍ କରିଛି, ଏଗୁଡ଼ା ସବୁ ସୁଝିବାର ଅଛି। କିନ୍ତୁ ପଇସା ଓରିଏଣ୍ଟେଡ଼ ହିଁ ବାର୍ଡ଼ କରିବା ଠିକ୍ ନୁହେଁ। କିନ୍ତୁ ମୋତେ ଗୋଟେ ମାନେ ଆକ୍ସିଡେଣ୍ଟାଲି ମୋତେ କରିବାକୁ ପଡ଼ିଲା ଏଥିପାଇଁ ଯେ ବାର୍ଡ଼ମାନଙ୍କ ପାଇଁ ରହିବାକୁ ଜାଗା ନାହିଁ, ସେଥିପାଇଁ ମୁଁ ଗୋଟେ ରିସ୍କ ନେଇ କରିଦେଲି। ଏଇଟା ହେଉଛି କଥା। କିନ୍ତୁ ମୋ ବାର୍ଡ଼ ମାନେ ହେଲ୍ଦି ଆଉ ବାର୍ଡ଼ମାନଙ୍କର କେୟାର ମୁଁ ଠିକ୍ସେ କରୁଛି। ଆଉ ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ପସନ୍ଦ କରୁଛନ୍ତି, ସେମାନେ ବାର୍ଡ଼ଙ୍କୁ ଭଲ ପାଆନ୍ତୁ ଆଉ ବାର୍ଡ଼ଙ୍କର ପୁରା କେୟାର ନିଅନ୍ତୁ ପ୍ରପର୍ ଇଏରେ। ଯାହା ବି ବାର୍ଡ଼କୁ କେୟାର ନେବା ପାଇଁ ଆପଣଙ୍କର ଅସୁବିଧା ହେଉଛି କି କ'ଣ ହେଉଛି, ମୋତେ ଆପଣ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ବତେଇ ପାରିବି। ବ୍ରିଡ଼ିଂ ପାଇଁ କୌଣସି ଟିପ୍ସ ମୁଁ ଦେଇପାରିବିନି, କାରଣ ବ୍ରିଡ଼ିଂଟା ପରବର୍ତ୍ତୀ କଥା। ଆଗେ ହେଉଛି ତାଙ୍କର କେୟାରିଂ, ଖାଇବେ ପିଇବେ କେମିତି ଭଲ ଭାବରେ ରହିବେ। ଆମେ ତାକୁ ପେଟ୍ ହିସାବରେ ରଖୁଛେ। ଆଉ ଯେଉଁମାନେ ପୁରା ପ୍ରଫେସନାଲି କହୁଛନ୍ତି ଆମେ ବ୍ରିଡ଼ିଂ ପର୍ପସ୍ରେ ଆଣିବୁ ତାକୁ, ଆଗେ ପଇସା କେମିତି ଆମର ପୁଳା ପୁଳା ବାହାରିଯିବ, ତାଙ୍କୁ ମୁଁ କୌଣସି ପ୍ରକାର ହେଲ୍ପ କରିପାରିବି ନାହିଁ। ଆଗେ ସଉକରେ ରଖନ୍ତୁ, ଯଦି ଛୁଆ ବାହାରିଲେ କିଛିଟା ଆମେ ତାକୁ ବିକିକି ସେଲ୍ କରିକି ପଇସା କମେଇବାନି, ସେଇ ପଇସାରେ ତାଙ୍କୁ ଖାଇବାକୁ ଦେବା। ଯଦି ପଇସା ବଳେ ତାପରେ ଆମେ କିଛି ଇଏ କରିପାରିବା। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଆମେ ପୁରା ବ୍ରିଡ଼ିଂ ପର୍ପସ୍ରେ ଆଣିବା, ପୁରା ତାକୁ ବ୍ରିଡ଼ କରିବା, ବିକିବା ଆଉ ବାର୍ଡ଼କୁ କମ୍ ଖାଇବାକୁ ଦେବା। ନା, ଖାଇବାକୁ ସଫିସିଏଣ୍ଟ ଦିଅନ୍ତୁ। ମୋର ଆପଣ ଦେଖିପାରୁଥିବେ କେଉଁଭଳି ପ୍ରକାରର ଖାଇବା ଦିଆହେଉଛି। ସକାଳୁ ଅଣ୍ଡାଠୁ ଆରମ୍ଭ କରି ସବୁ ପ୍ରକାର ପ୍ରୋଟିନ୍ ଖାଦ୍ୟ, ମକା ରହିଲା, ଆଉ ଭେଜିଟେବୁଲ୍ ଗୋଟେ ଟାଇମ୍ ରହୁଛି, ଦାନା ସବୁ ପ୍ରକାର ମିକ୍ସ ସିଡ଼୍ ଦିଆହେଉଛି। ତ ଏଇଭଳି ପ୍ରକାର ଖାଦ୍ୟ ରହୁଛି। ଆଉ ଆପଣମାନେ ତ ମାନେ ବି ତାଙ୍କର ଆସିଲା ବେଳେ କେମିତି ଦେଖାଯାଉଥିଲେ ଆପଣମାନେ ଦେଖିଥିବେ, କିନ୍ତୁ ଏବେ ଦେଖନ୍ତୁ ରୋଜି ଗୁଡ଼ିକ କେମିତି ଦେଖାଯାଉଛନ୍ତି, ବ୍ଲୁ ରୋଜି। ଆସିଲା ବେଳର ଭିଡ଼ିଓ ବି ଆପଣମାନେ ଦେଖିଛନ୍ତି, ଏବେକାର ଭିଡ଼ିଓ ଦେଖନ୍ତୁ। ଯେବେ ଆସିଥିଲେ ତାଙ୍କ ଭିଡ଼ିଓ ଦେଖନ୍ତୁ, ଏବେ ଦେଖନ୍ତୁ, ତାଙ୍କ ସ୍କିନ୍କୁ ଦେଖନ୍ତୁ, ତାଙ୍କ କଲର୍ ଦେଖନ୍ତୁ, ଆଉ ସେତେବେଳର କଲର୍କୁ ଦେଖିବେ। ତ ସେଇଟା ହେଉଛି କଥା। ବଜିଜ୍ ମାନଙ୍କ କ୍ଷେତ୍ରରେ ବି ସେଇଆ। ଆଉ ମେନ୍ କଥା ହେଉଛି ବାର୍ଡ଼ମାନଙ୍କର ଟ୍ରିଟମେଣ୍ଟ ଆଗେ, ମାନେ କେୟାର ଆଗେ, ତାପରେ ଯେଉଁ କଥା। ଆଉ ଜାଭା ମାନେ ମୋର ଅଣ୍ଡା ଦେଇଛନ୍ତି। ଜାଭା ବହୁତ 4-5 ପେୟାର ବୋଧେ ଅଣ୍ଡା ଦେଇଛନ୍ତି। ଜାଭା ମୋର ବିକିବାର ଅଛି। ଜାଭା ବି ଚାହିଁଲେ ଆପଣମାନେ ବୁକିଂ କରିପାରିବେ, ଯାହାର ଜାଭା ଦରକାର। ଜାଭା ବ୍ରିଡ଼ିଂ ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ ଦେଖିବା ଜାଭା ବାହାରନ୍ତୁ ଆଗେ, ତାପରେ ଦେଖିବା ବୁକିଂ କରିବା। କିନ୍ତୁ ଲବାଡ଼ ଚାହିଁଲେ ଆପଣ ବୁକିଂ କରିପାରିବେ ଏବେଠୁ।
ବଜିଜ୍ କଥା ମୁଁ ବିକିବି ନ ବିକିବି ସିଓର ନାହିଁ, କିନ୍ତୁ ଲବାଡ଼ କନଫର୍ମ ମୋତେ ବିକିବାକୁ ପଡ଼ିବ। 50%, 60% ବିକିବାକୁ ପଡ଼ିବ। ସେଥିଲାଗି ଆପଣମାନେ ଲବାଡ଼ ବୁକିଂ କରିପାରିବେ। ଲବାଡ଼ କନଫର୍ମ ଛୁଆ ବାହାରିବେ, ମୋର ଆଶା ଅଛି। ତ ସେଠି ମକା କେତେ ଖୁସିରେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। କାହିଁକିନା ମୋର ଲୋଭ ଲାଗୁଛି, ବିକିବା ପାଇଁ ଇଚ୍ଛା ନାହିଁ। ଛୁଆ ବାହାରିଲେ ଛୁଆ ବି ମୋତେ ବଢ଼େଇବାର ଅଛି ମୁଁ ଭାବୁଛି, କାହିଁକିନା ମୁଁ ଯେତିକି ଖାଇବାକୁ ଦେଉଛି ଆଉ ଟିକେ ଖାଇବାକୁ ଦେବି, ଆଉ ଅସୁବିଧା କ'ଣ ଅଛି? କିନ୍ତୁ କିଛିଟା ମୁଁ ଯେଉଁ ଲୋନ୍ ଫୋନ୍ କରିଛି, ସେଥିପାଇଁ ମୋତେ କିଛିଟା ସେଲ୍ କରିବାକୁ ପଡ଼ିବ। ସେଥିଲାଗି ଯଦି ଆପଣମାନେ କି ଚାହୁଁଛନ୍ତି ନେବା ପାଇଁ ସେ ଭାଇଙ୍କ ଭଳି, ତ ଆପଣମାନେ ବୁକ୍ କରିପାରିବେ। ବର୍ତ୍ତମାନ ବାଜିଲାଣି ସମୟ ପାଖାପାଖି 4:30। ବାର୍ଡ଼ମାନଙ୍କୁ ଚାଲନ୍ତୁ ଟିକେ ଦାନା ଦେଇଦେବା, କାହିଁକିନା ଦାନା ଦିଆହେଇନି। ପାଗ ପୁରା ବର୍ଷା ଅଳ୍ପ ହେଇକି ଗଲାଣି, ମୁଁ ସେଥିପାଇଁ କଭର୍ କରିକି ରଖିଛି ବର୍ଷା ନ ହେବା ପାଇଁ। ଏଠି ଦେଖିପାରୁଥିବେ, ଯେଉଁ କୁଣ୍ଡ ଆଉ ବାଲ୍ଟି ଥୁଆ ହେଇଛି, ଏଇଟା ମୋର ବାର୍ଡ଼ମାନଙ୍କର ବାସନ ଯାହା ରହିବ, ଡେଟଲ୍ ପଡ଼ିକି ଆ ଦେହରେ ବତୁରା ହେବ, ସକାଳକୁ ଧୁଆ ହେବ। କାରଣ ଡେଟଲ୍ଟା ପକେଇଦେଲେ କ'ଣ ନା ଜର୍ମଟା ମରିଯିବେ। ସେଥିଲାଗି ସାଙ୍ଗେ ସାଙ୍ଗେ ମୁଁ ଧୁଏନି, ପକେଇକି ରଖିଦିଏ। ରଖିଦେଲେ କ'ଣ ନା ଜର୍ମ ମରିଯିବେ, ଆମେ ତାପରେ ଆରାମସେ ତାଙ୍କୁ ଧୋଇକି ଦେଇପାରିବା। ତ ଭିତରକୁ ଚାଲନ୍ତୁ ଯିବା, ବାର୍ଡ଼ମାନଙ୍କୁ ଦାନା ଦେବା। ଦାନା ଦେଇସାରିକି ଆଉ କିଛି ବି ଡ୍ୟୁଟି ନାହିଁ। ରାତିରେ ମୁଁ ଆସିଲେ ଲାଇଟ୍ ଅଫ୍ ଥିବ, ମୁଁ ଚୁପଚାପ ଯାଇ ପାଣି ଆଉ ଦାନା କାଢ଼ି ଦେଇକି ଥୋଇଦେବି। ଆଉ ଥୋଇ ଦେଇକି ତାପରେ ସେମାନେ ତାଙ୍କ ରେଷ୍ଟ କରିବେ, କାହିଁକିନା ନିହାତି ତାଙ୍କୁ 16ରୁ 14-15 ଘଣ୍ଟା ରେଷ୍ଟ ଦରକାର। ତ ଭିତରକୁ ଆସନ୍ତୁ, କଥା ହେବା। କାମ ସରିଗଲା, କିନ୍ତୁ ବର୍ତ୍ତମାନ ଲାଇଟ୍ ଅଫ୍ ହେବା କଥା, କିନ୍ତୁ ଯେହେତୁ ଦିୱାଲିଟା ଆଜି, ବାଣ ଫାଣ ଫୁଟେଇ ଦେବେ ନା, ହେଲେ ବାଡ଼ ଗୁଡ଼ା ତର୍କି ଯିବେ। ସେଥିଲାଗି ମୁଁ ସବୁ ଲାଇଟ୍ ଅନ୍ କରିଦେଇଛି। ଏଗୁଡ଼ା ସବୁ କଭର୍ କରିଦେଇଛି। ଏଇଟା ସବୁ ପ୍ଲାଷ୍ଟିକ୍ ଜରି ଅଛି, ସେଠି ବି ପ୍ଲାଷ୍ଟିକ୍ ଜରି ପଡ଼ିଯାଇଛି। ଆଉ ଥଣ୍ଡା ଲାଗିବାର କୌଣସି ଚାନ୍ସେସ୍ ନାହିଁ। ମୁଁ ଯାଉଛି ଟିକେ ଟ୍ୟୁସନ୍ ସାରି ଦେଇ ପଳେଇ ଆସେ, ତାପରେ ଦେଖିବା ଦିନମାନ ଆଜି କ'ଣ ହେଉଛି। ଏପଟେ ତ ଆମର ପରିଷ୍କାର ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ଆଉ ଖାଲି କେଜ୍ ଉଠିଗଲେ ଏଗୁଡ଼ା ସବୁ ପରିଷ୍କାର କରିଦେବା, ସେ ଇଟା ଗୁଡ଼ା ପାରିଦେବା। ତ ଚାଲ, ମୁଁ ଟ୍ୟୁସନ୍ରୁ ଆସେ, ତାପରେ ଦେଖିବା ଆପଣମାନଙ୍କ। ଏ ଘରେ ବି କାମ ଥିଲା ଆମର ଜାଲି ଇଏ କରିବାର, କରିପାରିଲେନି, ଆସିଲେ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 6:30 ଭଳିଆ ହେବ। କିନ୍ତୁ ଆମ ଘରରେ ଦେଖିପାରୁଥିବେ ସବୁତକ ଲିଚୁ ଲାଗିଯାଇଛି, ଆକୁ ଲଗେଇ ସବୁତକ ରୁଡି। ତ ଆଜି ବାଣ ବେପାର ଚାଲିଛି ଆମର, ଯେହେତୁ ଦୋକାନଟା ହୁଏ ସେଥିଲାଗି ବେପାର ଚାଲିଛି, ସେଥିପାଇଁ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ସମସ୍ତେ ଦୋକାନରେ, କେବଳ ମୁଁ ଏକା ଘରେ ଅଛି, ଯେହେତୁ ବାସମାନଙ୍କର କାମ କରି। ଆମ ଘରର ଡେକୋରେଟ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବେ। ଆଉ ଭିତରେ ଆମର ସୁନାମା ଶୋଇଛି ମୋର, ଆଉ ଲୋପାମୁଦ୍ରା ତା ସହିତ ରହିଛନ୍ତି। ଆଉ ଯେହେତୁ ମା ପିଲା ପାଖରେ ସବୁବେଳେ, କିନ୍ତୁ ଆମର ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଭଲ ଲାଗିଲା କି ଖରାପ ଲାଗିଲା, ଆମର ଘର ବି କେମିତି ଲାଗୁଛି କହିବେ। ବାକି ଭିତରେ ଲୋପାମୁଦ୍ରା କ'ଣ କରୁଛନ୍ତି ଟିକେ ଦେଖିଦେବା। ତ ଲୋପାମୁଦ୍ରା ମ୍ୟାଡ଼ାମ୍ ଏଠି ବସି ଗପୁଛନ୍ତି, ଆଉ ସୁନାମା ଆମର ଶୋଇଛନ୍ତି ନିଦରେ। କିଏ?
ବୋଉ।
ସବୁବେଳେ ତ ବୋଉ ଆଉ।
କ'ଣ ସବୁବେଳେ ବୋଉ? ଆଉ କାହା ସାଙ୍ଗରେ ଗପିବି?
ସବୁବେଳେ ଖାଲି ବୋଉ ସାଙ୍ଗରେ ଗପିଲେ।
ସବୁବେଳେ ତ ବୋଉ ସାଙ୍ଗରେ କାହିଁ ଗପୁଛୁ? ସୁଭଦ୍ରା ନୁହଁ, ତା ବାପା। ହଁ, କହୁଛୁ ସବୁବେଳେ କାହିଁ ସେ ଅଲି ସାଙ୍ଗରେ ଗପୁଛୁ? ସୁଭଦ୍ରା ଶୟନ।
ହଉ, ମୋ ଝିଅ ଶୋଇଥାଉ, ମୁଁ ଯାଉଛି। ହଁ।
ହୁଁ।
ସୁନାମା ଆମର ଶୋଇଛି। ଦେଖିପାରୁଥିବେ, ଏ ବଜିସ୍ ଗୁଡ଼ାକୁ ମୁଁ ଅଲଗା ରଖିଛି। କ'ଣ ପାଇଁ ନା ଏମାନେ ଯିବେ ବାହାରକୁ। ଯେମିତି ଆମର ଫାଷ୍ଟ ଆଗରୁ ଆସିକି ବଜି ବାର୍ଡ଼ ମାନେ ରହୁଥିଲେ ବାହାରେ, ସେମିତି ଏମାନେ ବି ରହିବେ ଖୋଲା ଆକାଶରେ, ଡେଲି ଯିବେ ଆସିବା ହେବେ। ଆପଣମାନେ ଦେଖିପାରୁଥିବେ। ଆଉ ଏମାନେ ଦେଖନ୍ତୁ କେତେ ଶାନଦାର କ୍ୱାଲିଟିର ଅଛନ୍ତି ସମସ୍ତେ। ମେଲ୍ ଫିମେଲ୍ ଚାରି ପେୟାର ଅଛନ୍ତି, ଆଠଟି ଟୋଟାଲ୍ ଅଛନ୍ତି। ଆଉ ସିଏ ସେମିତି ଖୁସିରେ ରହିବେ। ବ୍ରିଡ଼ିଂ ପର୍ପସ୍ରେ ଆଙ୍କୁ ରଖାଯିବ ନାହିଁ, ଖାଇକି ଆଙ୍କୁ ହେଲ୍ଦି କରାହେବ। ଏଇଟା ହେଉଛି କଥା। ରୁହ ତମେମାନେ ଖୁସିରେ, କାଲିଠାରୁ ବାହାରେ ତମେ ରହିବ। ବାହାରେ ମାନେ ଦିନରେ ବାହାରେ, ରାତିରେ ପୁଣି ଆସି ଏଇ ଟଙ୍ଗା ହେବେ। ସବୁ ତ ବ୍ରିଡ଼ ନେଲେ ହେବନି ନା। ଝିଅ ଆମର ଶୋଇଛି। ଆଉ ଲିଚୁଟା କେମିତି ଲାଗୁଛି? କାଲି ଆହୁରି ବଢ଼ିଆ ଲାଗିବ ମୁଁ ଜାଣିଛି। ଆଉ ଏବେ ଯେହେତୁ ଆମ ଗାଡ଼ି ନେଇକି ଯାଉନାହାନ୍ତି ବାବୁ, ସାନ ବାବୁ, ସେଥିଲାଗି ମୁଁ ଏ ଗାଡ଼ିଟା ନେଇକି ଯାଉଛି। ଆଉ ହଣ୍ଡା ସାଇନ୍ଟା ମୋର ଭାଇ ଚଲାଉଛନ୍ତି, ଆଉ ଏଇଟା ମୁଁ ନେଇକି ଯାଉଛି ପଲସରଟା। କିନ୍ତୁ ବାର୍ଡ଼ସ୍ କଲୋନୀରେ କିଛିଟା କାମ ଅଛି, ବେଶୀ ସମୟ ନୁହେଁ, ଅଳ୍ପ ସମୟ, ବହୁତ କାମ। ଯିବା, କାମଟା ସାରିକି ଆସିବା, ଏଇଟା ହେଉଛି କଥା। ତ ଭିତରକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ହେଉଛି। ଆଉ ରାତି 9ଟା କ'ଣ ହେଉଛି ତ ଆପଣମାନେ ଦେଖିବେ। ଆଉ କାଲି ହେଉଛି ଦୀପାବଳି, ତା ପାଇଁ କ'ଣ ପ୍ରିପାରେସନ୍ କରିଛନ୍ତି ମୋତେ କୁହନ୍ତୁ। ଆଉ ଦୀପାବଳିର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ, କାହିଁକିନା ଏ ବ୍ଲଗ୍ ଯେତେବେଳେ ଅପଲୋଡ଼ ହେବ ସେତେବେଳକୁ ଅଲରେଡ଼ି ଦୀପାବଳି ଚାଲିଥିବ, ଆଉ ଦୀପାବଳି ବ୍ଲଗ୍ ଅପଲୋଡ଼ ହେବ ତା ପରଦିନ। ସେଥିଲାଗି ମୁଁ ଆପଣଙ୍କୁ ଆଗରୁ ଶୁଭକାମନା ଦେଇଦେଉଛି, ଯାହାଫଳରେ କି ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଯିବ। ତ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଇଆ ମୁଁ ଆଶା କରୁଛି।